ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ ଫାର୍ମାସି ଗାୟତ୍ରୀ କଲେଜକୁ। ଏଇଠି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଇଠି ଆମେ ଚାଲନ୍ତୁ ପଚାରି ବୁଝିବା ଛାତ୍ରଛାତ୍ରୀମାନଙ୍କର ମତ।
ଆମ ଏହି ଅନୁଷ୍ଠାନ ତରଫରୁ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ କରିଥିବାରୁ ଆଜି ଆମ ଅନୁଷ୍ଠାନର ସବୁ ପିଲାମାନେ, କର୍ମକର୍ତ୍ତାମାନେ ଆଜି ଆମେ ବ୍ଲଡ଼ ଦାନ କରି ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛେ, କାହିଁକିନା ଆମ ବ୍ଲଡ଼ ଜଣେ ଅନ୍ୟ ଜଣଙ୍କ ରୋଗୀମାନଙ୍କ ଦେହରେ ପ୍ରବେଶ କରିବ। କାହିଁକି ଏହି ପ୍ରବେଶ କରୁଥିବାରୁ ଆମକୁ ବହୁତ ଧନ୍ୟ ମନେ କରୁଛୁ।
ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆପଣମାନେ ଜାଣନ୍ତି, ଗୋଟେ ୟୁନିଟ୍ ବ୍ଲଡ଼ରେ ଗୋଟେ ମା କୁହନ୍ତୁ, ଗୋଟେ ଶିଶୁର ଜୀବନ ରକ୍ଷା ହୋଇଥାଏ। ତେଣୁ ଆମ ସମସ୍ତଙ୍କର ସାମାଜିକ ପ୍ରାଣୀ ହିସାବରେ କର୍ତ୍ତବ୍ୟ, ଆମେ ସମସ୍ତେ ଅନୁପ୍ରାଣିତ କରିବା ଅନ୍ୟକୁ, ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନକୁ ରକ୍ଷା କରନ୍ତୁ।
ଆରେଞ୍ଜମେଣ୍ଟ କରିଥିଲୁ ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମର ଷ୍ଟୁଡେଣ୍ଟସ୍ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବହୁତ ଆମର ଅଲଗା ଡିପାର୍ଟମେଣ୍ଟର, MBA, MC ଡିପାର୍ଟମେଣ୍ଟର ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଆଜି ରକ୍ତଦାନ କଲେ।